ଶୁଭ ସନ୍ଧ୍ୟା ପିଲାମାନେ। ପୂର୍ବ କ୍ଲାସ୍ରେ ଆମେ ଯୋଗ ବିୟୋଗ ସମ୍ପର୍କରେ ଆମର ବୁଝାଇଥିଲା। ତାହେଲେ ଯୋଗ ପ୍ରକ୍ରିୟା ହୁଏ କେମିତି? ଗୋଟିଏ ସଂଖ୍ୟାକୁ ମାନେ ଆମେ ଯେକୌଣସି ଦୁଇଟି ସଂଖ୍ୟାକୁ ଯୋଗ କଲେ ଯୋଗଫଳ ନିର୍ଣ୍ଣୟ ହୁଏ। ବର୍ତ୍ତମାନ ଆମର ମାନସାଙ୍କର 19 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇସାରିଲାଣି। 20 ନମ୍ବରଟା ଆମେ ବର୍ତ୍ତମାନ ପାଇଁ କରିବାକୁ ଯାଉଛନ୍ତି। ଟିକେ ଲକ୍ଷ୍ୟ କର, ତିନୋଟି ସଂଖ୍ୟାର ଯୋଗଫଳ ଦେଇଛି 20,042। ତାପରେ ଦେଇଛି ପ୍ରଥମ ସଂଖ୍ୟାଟି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 357 ବେଶୀ ଏବଂ ଦ୍ୱିତୀୟ ସଂଖ୍ୟାଟି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 1764 କମ୍। ତାହେଲେ ଆମର ତୃତୀୟ ସଂଖ୍ୟାଟି କେତେ? ତେଣୁ ଲକ୍ଷ୍ୟ କର, ଆମର ଏଠି କ'ଣ କରିବାର ଅଛି? ତିନୋଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାର ଅଛି। ତେଣୁ ତିନୋଟି ସଂଖ୍ୟାର ଯୋଗଫଳ କରିବାକୁ ହେଲେ ଆମକୁ ତିନିଟା ସଂଖ୍ୟା ଆଗେ ଦରକାର। ତେଣୁ ଏଇ କ୍ୱେଶ୍ଚେନ୍ର ଆମର କେନ୍ଦ୍ରବିନ୍ଦୁ ହେଲା ସଂଖ୍ୟା ଗୁଡ଼ାକ। ତିନିଟା ସଂଖ୍ୟା ଆମକୁ ଆଗେ ବାହାର କରିବାକୁ ପଡ଼ିବ। ତେଣୁ ଏ ଲେଖିଛି ପ୍ରଥମଟି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 357 ବେଶୀ। ତେଣୁ ଆଗେ ଆମେ କ'ଣ କରିବାକୁ ପଡ଼ିବ ନା ପ୍ରଥମ ସଂଖ୍ୟାଟା ବାହାର କରିଦେବା। ପ୍ରଥମ ସଂଖ୍ୟାଟା ହେବ କେତେ? ଆମର ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା ଚାରିଟା 9, କାହିଁକିନା ବୃହତ୍ତମ ସଂଖ୍ୟା ବୃହତ୍ତମ ଅଙ୍କକୁ ନେଇ ଗଠିତ। ତେଣୁ ଆମର 0 ପାଖରୁ 9 ପର୍ଯ୍ୟନ୍ତ ଯେତେଟା ଅଙ୍କ ଅଛି, ସେ ଅଙ୍କ ମଧ୍ୟରେ ବୃହତ୍ତମ ଅଙ୍କ ହେଉଛି ଆମର 9। ତେଣୁ ହେଲା ଆମର ଏଠି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା ଚାରିଟା 9। ସେ କହୁଛି ପ୍ରଥମଟି କେତେ ହେବ ନା ଏଇ ଯେଉଁ ବୃହତ୍ତମ ସଂଖ୍ୟାଠାରୁ 357 ବେଶୀ। 357 ଏଠି ଆମେ ମିଶାଇଦେବା। ଏଇଠି ମଧ୍ୟ ଆମେ ରଫ୍ କରିଦେବା। ଏଇଠି ପାଖରେ ତୁମେ ମଧ୍ୟ ସବୁବେଳେ ଏଇ ପାଖରେ କରିବ, ରଫ୍ କରିବ। ତେଣୁ ହେଲା ଆମର 9 7 16ରୁ 6 ନେଲା 1, ମିଶାଣ ଚିହ୍ନ ସାଙ୍ଗେ ସାଙ୍ଗେ ଦେବ, ନେଲା 1, 9 5 14 1 15ରୁ 5 ନେଲା 1, 9 3 12 1 13ରୁ 3 ନେଲା 1, 9 1 10,356। ତେଣୁ ଏଥିରେ ମିଶାଇ ଦେଲେ କେତେ ହେବ? 10,356। ତାପରେ କହିଛି ଦ୍ୱିତୀୟ ସଂଖ୍ୟାଟି କେତେ କହିଛି ଦେଖିବା। ତାପରେ କହିଛି ଦ୍ୱିତୀୟ ସଂଖ୍ୟାଟି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 1764 କମ୍। ତେଣୁ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କ'ଣ ନା ଆମର କ୍ଷୁଦ୍ରତମ ଅଙ୍କକୁ ନେଇ ଗଠିତ, 1 0କୁ ନେଇ କ୍ଷୁଦ୍ରତମ ସଂଖ୍ୟା ଲେଖାଯାଏ। ତେଣୁ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ ଆମେ ଏକରେ ଗୋଟେ ଶୂନ, ଦୁଇଟା ଶୂନ, ତିନିଟା ଶୂନ, ଚାରିଟା ଶୂନ ଆମେ ବସେଇଦେଲେ ପାଞ୍ଚଟା ଅଙ୍କ ହେଲା କି ନାହିଁ ଦେଖିଦେବା। 1, 2, 3, 4, 5। ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତେଣୁ ଦ୍ୱିତୀୟ ସଂଖ୍ୟାଟି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 1764 କମ୍। ଏଥିରୁ 1764 ଆମେ ବିୟୋଗ କରିଦେବା। ତେଣୁ ଆକୁ ମଧ୍ୟ ଏଇଠି ରଫ୍ କରିଦେବା। ଏକରେ ଚାରିଟା ଶୂନ ବସେଇବା, 1764 ଏଇଠି ଲେଖିବା। ତେଣୁ ସବୁବେଳେ ମନେ ରଖିବ, 1764ର ଏକକ ସ୍ଥାନରେ ଅଛି 4। ଏଠି ଆମର ପାଞ୍ଚ ଅଙ୍କ ବିଶିଷ୍ଟ ଏକକ ସ୍ଥାନ ହେଲା ଏଇଟା। ତେଣୁ ଏଇ ଶୂନ ତଳକୁ ଯେମିତି ଚାରିଟା ଆମର ସିଧା ରହିବ। ତେଣୁ ଆକୁ କ'ଣ କରିବା? ଆମେ ବିୟୋଗ କରିବା। ଶୂନରୁ 4 ଯାଇପାରିବନି, ଆଣିଲା 1 10, 10ରୁ 4 ଗଲା 6, ଏଠି ଅଛି 9ରୁ 6 ଗଲା 3, আর ଆମର ଏଠି 9ରୁ 7 ଗଲା 2, 9ରୁ 1 ଗଲା 8, 2, 3, 6। ତେଣୁ ଏ ସଂଖ୍ୟାଟା ବାହାରିଲା କେତେ? 8, 2, 3, 6। ବର୍ତ୍ତମାନ ଯେହେତୁ ଦୁଇଟା ସଂଖ୍ୟା ବାହାରିଗଲା, ତିନୋଟି ସଂଖ୍ୟାର ଯୋଗଫଳ ଦେଇଛି 20,042। ତାମାନେ ପ୍ରଥମ ମିଶାଣ ଦ୍ୱିତୀୟ ମିଶାଣ ତୃତୀୟ, ତିନିଟାକୁ ମିଶାଇଲେ ତିନୋଟି ସଂଖ୍ୟାର ଯୋଗଫଳ ହେବ। ତେଣୁ ତିନୋଟି ସଂଖ୍ୟାର ଯୋଗଫଳ କେତେ ଦେଇଛି, ଆମେ ତାକୁ ଲେଖିଦେବା 20,042। ପ୍ରଥମ ସଂଖ୍ୟା ଜାଗାରେ ଆମେ ଲେଖିପାରିବା 10,356 ଏବଂ ଦ୍ୱିତୀୟ ସଂଖ୍ୟା ଲେଖିପାରିବା 8236, 8236 ମିଶାଣ ତୃତୀୟ ସଂଖ୍ୟା ସମାନ ହେଉଛି କେତେ ନା ତିନି ସଂଖ୍ୟା ଯୋଗଫଳ ହେଉଛି 20,042। ତେଣୁ ବର୍ତ୍ତମାନ ପାଇଁ ଏଇ ଦୁଇଟା ସଂଖ୍ୟା ମଝିରେ ମିଶାଣ ଚିହ୍ନ ଅଛି, ତେଣୁ ଆକୁ ମିଶାଇଦେବା। ଏଠି ଲେଖିଦେବା 10,356। ମିଶାଇଦେଲେ 6 6 12, 2 ହେଲା 1, 5 3 8 9, 3 2 5, ଆଉ 10 8 18। ତେଣୁ 18,592। ତାହେଲେ ଏ ଦୁଇଟା ମିଶିଲେ 18,592ରେ ଆମର ତୃତୀୟ ସଂଖ୍ୟା ମିଶିବାରୁ ହେଲା କେତେ ହେଇଗଲା? 20,042। ମନେ ରଖିବ, ଏଇ ପୋର୍ସନରେ ଆମେ ସବୁ ରଫ୍ କରିଛନ୍ତି, ୟାକୁ ଟିକେ ଆମେ ଗାର ଟାଣିକି ସେପାରେଟ୍ କରିଦେଲେ ଏଇଠି। ବର୍ତ୍ତମାନ ପାଇଁ କ'ଣ କରିବା? ମିଶାଣଟା ସେପଟୁ ଗଲେ କ'ଣ ହେବ? ଫେଡ଼ାଣ ହେଇଯିବ। ତେଣୁ ଆମର ତୃତୀୟ ସଂଖ୍ୟା ହେଲା କେତେ? 20,042ରୁ ଚାଲିଗଲା 18,592। ତ ଦେଖିଦେବା ଏଇଟା ତାହେଲେ କେତେ ହେବ? 20,042ରୁ 18,592 ଗଲେ କେତେ ହେବ?
ଗ୍ୟାସ୍ ସରିଗଲା।
ତେଣୁ ଆମର 2ରୁ 2 ଗଲା 0, 14ରୁ 9 ଗଲା 5, 14 ମାନେ 1 ଆସିଯାଇଛି ନାଇଁ କି? ଏଠି ଅଛି 9ରୁ 5 ଗଲା 4, 9ରୁ 8 ଗଲା 1, 1450। ତେଣୁ ଆମର ତୃତୀୟ ସଂଖ୍ୟା ହେଲା 1450। ଆମେ ବର୍ତ୍ତମାନ ଅନ୍ୟ ଗୋଟେ କ୍ୱେଶ୍ଚନ୍ ଦେଖିବା। ଧର୍ମେନ୍ଦ୍ର ବାବୁ ଗୋଟିଏ ଫିଲ୍ମ ପାଇଁ ଅଭିନୟ କରିବା ପାଇଁ ଯେତେ ଟଙ୍କା ନିଅନ୍ତି, ଜିତେନ୍ଦ୍ର ବାବୁ ତାଙ୍କଠାରୁ ଏତିକି ଟଙ୍କା ଅଧିକ ନିଅନ୍ତି। ତେଣୁ ଜିତେନ୍ଦ୍ର ବାବୁ ଯଦି ଅଧିକ ନେଲେ, ତାହେଲେ ବଡ଼ ସଂଖ୍ୟା। ତାହେଲେ କିଏ ବଡ଼ ହେଲା? ତେଣୁ ଜିତେନ୍ଦ୍ର ବାବୁ ହେଲେ ବଡ଼ ଏବଂ ଧର୍ମେନ୍ଦ୍ର ବାବୁ ହେଲେ ସାନ। ଏବଂ ଯେତିକି ଟଙ୍କା ଅଧିକ ନେଇଛନ୍ତି, ସେଇଟା ହେଉଛି ବିୟୋଗ ଫଳ। ଆଚ୍ଛା, ଜିତେନ୍ଦ୍ର ବାବୁ କେତେ ଟଙ୍କା ନେଇଛନ୍ତି ଲେଖା ହେଇଛି 5,79,350। ମାନେ ଜିତେନ୍ଦ୍ର ବାବୁ ନେଇଛନ୍ତି, ତା ମାନେ ବଡ଼ ସଂଖ୍ୟା ଅଛି, କାହିଁକି ଜିତେନ୍ଦ୍ର ବାବୁ ନେଇଛନ୍ତି, ଅଧିକ ନେଇଛନ୍ତି। ଯେତିକି ଟଙ୍କା ଅଧିକ ନେଇଛନ୍ତି, ସେଇଟା ହେଉଛି ବିୟୋଗ ଫଳ। ଏଇଟାକୁ ଭଲ ଭାବରେ ମନେ ରଖିବ। ଆଚ୍ଛା, ସେଇଟା ଯଦି ବିୟୋଗ ଫଳ ହେଲା, ତାହେଲେ ଜିତେନ୍ଦ୍ର ବାବୁ ଏଠି ମାନେ ଯେତିକି ଟଙ୍କା ନେଇଛନ୍ତି, ବେଶୀ ନେଇଛନ୍ତି, ସେଥିପାଇଁ ତ ଜିତେନ୍ଦ୍ର ବାବୁ ଯେଉଁ ଟଙ୍କାଟା ହେଉଛି ବେଶୀ ଟଙ୍କା, ତ ସେଇଟା ହେଉଛି ବଡ଼ ସଂଖ୍ୟା ଏବଂ ଧର୍ମେନ୍ଦ୍ର ବାବୁ ଏଠି ସାନ। ତାହେଲେ ସାନ ସଂଖ୍ୟା କେମିତି ନିର୍ଣ୍ଣୟ ହେବ? ତ ବର୍ତ୍ତମାନ ସାନ ସଂଖ୍ୟାର ସୂତ୍ର ହେଉଛି ବଡ଼ ସଂଖ୍ୟା ଫେଡ଼ାଣ ବିୟୋଗ
ଫଳ।
ଫଳ। ତାହେଲେ ବର୍ତ୍ତମାନ ଆମେ ଲେଖିବା ଜିତେନ୍ଦ୍ର ବାବୁ କେତେ ଟଙ୍କା ନେଇଛନ୍ତି। ଜିତେନ୍ଦ୍ର ବାବୁ ନେଇଛନ୍ତି କେତେ ଟଙ୍କା? ଆମର 5,79,350 ଟଙ୍କା। ଏବଂ ଜିତେନ୍ଦ୍ର ବାବୁ ଅଧିକ ନେଇଛନ୍ତି, ଜିତେନ୍ଦ୍ର ବାବୁ ଅଧିକ ନେଇଛନ୍ତି କେତେ ଟଙ୍କା? ଆମର ଏଇଠି ଅଛି ଦେଖ, 32,592 ଟଙ୍କା ଅଧିକ ନେଇଛନ୍ତି। କେତେ? 32,592 ଟଙ୍କା ଅଧିକ ନେଇଛନ୍ତି। ତେଣୁ ଜିତେନ୍ଦ୍ର ବାବୁ ଯେତିକି ଅଧିକ ନେଇଛନ୍ତି, ସେଇଟା ହେଉଛି ବିୟୋଗ ଫଳ ନୁହେଁ କି?
ଏବଂ ଜିତେନ୍ଦ୍ର ବାବୁ ନେଇଛନ୍ତି ଏତିକି। ଯିଏ ଯଦି ସିଏ ଅଧିକ ନେଇଛନ୍ତି, ତା ମାନେ ସେ ବେଶୀ ଟଙ୍କା ନେଇଛନ୍ତି। ତା ମାନେ ଜିତେନ୍ଦ୍ର ବାବୁଙ୍କ ଟଙ୍କାଟା, ତା ମାନେ ଏଇଟା ହେଉଛି ବଡ଼ ସଂଖ୍ୟା, ଏଇଟା ହେଉଛି ବିୟୋଗଫଳ। ତାହେଲେ ସାନ କିଏ ହେଲା? ସାନ ହେଲେ ଧର୍ମେନ୍ଦ୍ର ବାବୁ। ତେଣୁ ତାହେଲେ ସାନ ସଂଖ୍ୟାର ସୂତ୍ର କ'ଣ ନା ବଡ଼ ସଂଖ୍ୟା ଫେଡ଼ାଣ ବିୟୋଗ ଫଳ। ତେଣୁ ଆମେ ଏଠି ବାହାର କରିଦେବା ଧର୍ମେନ୍ଦ୍ର ବାବୁଙ୍କର ଟଙ୍କାଟା। ଏଇ ଦୁଇଟାକୁ ବିୟୋଗ କରିବା। 5,79,350ରୁ ଆମେ ବିୟୋଗ କରିବା କେତେ? 2 9 5 2, ଏଠି 3। ତେଣୁ ବର୍ତ୍ତମାନ ପାଇଁ ହେଲା 10ରୁ 2 ଗଲେ 8, ଏଠି 1 ପଳେଇ ଆସିଛି, ଏଠି ଅଛି 5 ଜାଗାରେ କେତେ ରହିଲା? 4 ରହିଲା। 1 10 ଆସିଲା, 14ରୁ 9 ଗଲେ 5 ରହିଲା, ଏଠି ରହିଛି 2, 2ରୁ 5 ହେଇପାରିବନି, ଏଠୁ ଆଣିଲା 1 10, 12ରୁ 5 ଗଲା 7 ରହିଲା, ଏଠି 8ରୁ 2 ଗଲେ ରହିଲା 6, 7 3 ଗଲା 4, 5, 5,46,758 ଟଙ୍କା ନେଇଛନ୍ତି ଧର୍ମେନ୍ଦ୍ର ବାବୁ। ତେଣୁ ଆଉ ପିଲାମାନେ ଭଲ ଲେଖିବ। ରହିଲି, ଧନ୍ୟବାଦ।